ବିଶ୍ୱ ପ୍ରସିଦ୍ଧ ଯୋଉ ଖଣ୍ଡଗିରି ମେଳା କେମିତି ଉତ୍ପନ୍ନ ହେଲା ବା କେମିତି ଖଣ୍ଡଗିରି ମେଳା କାହିଁକି କୁହାହେଲା, କ'ଣ କହିବାକୁ ନେଇକି?
ଖଣ୍ଡଗିରି କୁମ୍ଭ ମେଳା ପ୍ରଥମେ ଏହା ଏକ ତପକ୍ଷେତ୍ର, ପବିତ୍ର ତପସ୍ୟାର କ୍ଷେତ୍ର। ସତ୍ୟ ଯୁଗରୁ ସ୍ୱୟଂ ବ୍ରହ୍ମା এই ଖଣ୍ଡଗିରି ପାହାଡ଼ରେ ତପସ୍ୟା ଆରମ୍ଭ କରିଥିଲେ। ସ୍ୱୟଂ ବ୍ରହ୍ମା ଐତିହାସିକ ଦିଗ୍ଦର୍ଶନ ଅନୁସାରେ, ବୈଦିକ ପ୍ରାଗୈତିହାସିକ ଦିଗ୍ଦର୍ଶନ ଅନୁସାରେ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ଏହି ପବିତ୍ର ଖଣ୍ଡଗିରି ପାହାଡ଼ରେ ସେ ନିଜେ ପ୍ରଥମେ ତପସ୍ୟା ଆରମ୍ଭ କରିଥିଲେ। ତାପରେ ବ୍ରହ୍ମାଙ୍କର ଶିଷ୍ୟମାନେ କ୍ରମାନ୍ୱୟରେ ସତ୍ୟ, ତ୍ରେତୟା, ଦ୍ୱାପର, ଆଜି ମଧ୍ୟ କଳିଯୁଗରେ ସାଧୁସନ୍ଥମାନେ ତପସ୍ୟା କରି ଚାଲିଛନ୍ତି। ପ୍ରଥମେ ଏ ଖଣ୍ଡଗିରି ସାଧୁ ମେଳା ଥିଲା। 2021 ମସିହାରେ ମୋର ଜଣେ ସନ୍ଥ ଅତ୍ୟନ୍ତ ବନ୍ଧୁ, ଯିଏ ଆମର ଘରେ ରହିକିରି, କଟରପଡ଼ାରେ ରହିକିରି ମାନେ ସାଧନା କରୁଥିଲେ, ପୀତାମ୍ବର ବାବା, ତାଙ୍କର ଦେହାନ୍ତ ହେଇଗଲାଣି। ପୀତାମ୍ବର ବାବାଙ୍କ ସହିତ ମୋର ଅତ୍ୟନ୍ତ ଘନିଷ୍ଠତା ଥିଲା। ସେତେବେଳେ ନ୍ୟାସନାଲ ହାଇୱେ ଯାଇନଥିଲା। 2001 ମସିହାରେ ସହସ୍ରାଧିକ ସନ୍ଥ ସମ୍ମିଳନୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ କରାଯାଇଥିଲା। ହଜାରେ ସାଧୁ ସନ୍ଥ ସେଠି ଏକତ୍ରିତ ହେଇଥିଲେ। ସେଇ ସହସ୍ରାଧିକ ସନ୍ଥ ସମ୍ମିଳନୀରେ ଖଣ୍ଡଗିରି ସାଧୁ ମେଳାକୁ ଖଣ୍ଡଗିରି କୁମ୍ଭ ମେଳା ହିସାବରେ ରୂପାନ୍ତରିତ କରାଗଲା, ଲୋକାର୍ପଣ କରାଗଲା। ଲୋକଲୋଚନରେ ସେଇ ଖଣ୍ଡଗିରି ସାଧୁ ମେଳା ଖଣ୍ଡଗିରି କୁମ୍ଭ ମେଳାର ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଚାଲିଛି। କେବଳ ଓଡ଼ିଶାର ସାଧୁ ସନ୍ଥମାନେ ନୁହନ୍ତି, ଭାରତବର୍ଷର ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ, ମଠ ମନ୍ଦିର ସଂସ୍କାର ଅନୁଷ୍ଠାନ ସହିତ ଜଡ଼ିତ ସାଧୁ ସନ୍ଥମାନେ ଏ ଖଣ୍ଡଗିରି କୁମ୍ଭ ମେଳାକୁ ଆସିଥାନ୍ତି। ପରମ ପାବନ ଖଣ୍ଡଗିରି କୁମ୍ଭ ମେଳା ଯେତେବେଳେ ସମଗ୍ର ଆଧ୍ୟାତ୍ମିକ ଦିଗ୍ଦର୍ଶନ, ଆଧ୍ୟାତ୍ମିକ ଅନୁଶାସନ ଅନୁସାରେ ସମଗ୍ର ପୃଥିବୀରେ ତପକ୍ଷେତ୍ରକୁ ସାତ ଭାଗରେ ବିଭକ୍ତ କରାଯାଇଛି ବା ସାତୋଟି ତପକ୍ଷେତ୍ର। ଯେତେବେଳେ ସ୍ୱୟଂ ବ୍ରହ୍ମା ଏ ଖଣ୍ଡଗିରିରେ ତପସ୍ୟା କଲେ, ସେତେବେଳେ ଦେବର୍ଷି ନାରଦ ତାଙ୍କୁ ପଚାରିଲେ, ହେ ବ୍ରହ୍ମା, ଆପଣ ଖଣ୍ଡଗିରିରେ ତପସ୍ୟା କରିବାକୁ କାହିଁକି ସ୍ଥିର କଲେ? ବ୍ରହ୍ମା କହିଲେ, ଯେତେବେଳେ ସୃଷ୍ଟି ସର୍ଜନା କରାଗଲା, ସ୍ୱୟଂ ନାରାୟଣ ବିରାଜମାନ କଲେ ଏବଂ ଲକ୍ଷ୍ମୀଙ୍କୁ ନାରାୟଣ ବାସୁକୀ ଉପରେ ବସି ଏଇ ଯେଉଁ ନୀଳଶୈଳର ଚାରିପଟେ ଯେଉଁ ମହୋଦଧି ଅଛି, ମହୋଦଧିରେ ପ୍ରଥମେ ବିଷ୍ଣୁ ବିଚରଣ କଲେ। ବିଷ୍ଣୁ ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମା, ଲକ୍ଷ୍ମୀ ଆଉ ନାରାୟଣ ବାସୁକୀର ଆସନରେ ବସିକିରି ଏଇ ମହୋଦଧିରେ ପରିଭ୍ରମଣ କରୁଥିଲେ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ ଲୀଳା ପୁରୁଷୋତ୍ତମ, ସ୍ୱୟଂ ବିଷ୍ଣୁ ଆପଣଙ୍କୁ କହିଥିଲେ ସୃଷ୍ଟି ସର୍ଜନା କରିବା ପାଇଁ, ଆଉ ଆପଣ ନା ମୁଁ ଏଠି ତପସ୍ୟା କରୁଛି, ଏ ମୋର ତପସ୍ୟାରୁ ମୁଁ ମନୁଙ୍କୁ ଜାତ କରିଛି। ମନୁ ମଧ୍ୟ ବ୍ରହ୍ମାଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଏହି ଖଣ୍ଡଗିରିରେ ତପସ୍ୟା ଆରମ୍ଭ କଲେ। ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଭରଦ୍ୱାଜ, ଋଷ୍ୟଶୃଙ୍ଗ, ଯାଜ୍ଞବଲ୍କ୍ୟ, କାକଭୂଷଣ୍ଡି, ଅନେକ ଅନେକ ବୈଦିକ ପ୍ରାଗୈତିହାସିକ ଯୁଗର ସାଧୁ ସନ୍ଥମାନେ ଏ ପବିତ୍ର ଖଣ୍ଡଗିରି ତପସ୍ୟା କ୍ଷେତ୍ରରେ, ତପ କ୍ଷେତ୍ରରେ ତପସ୍ୟା କରିଛନ୍ତି। ସତ୍ୟ ଯୁଗରୁ ଆଜି କଳିଯୁଗ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସାଧୁ ସନ୍ଥମାନେ ଏଠି ତପସ୍ୟା କରି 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 ସଶରୀରେ ଏ ଖଣ୍ଡଗିରିର ମାଟି, ପାଣି, ପବନ, ପାହାଡ଼, ପଥର ପବନରେ ମିଶି ଯାଇଛନ୍ତି। ତପସ୍ୟା କରି କରି ସାଧୁ ସନ୍ଥମାନେ ଏ ଧୂଳିର ଧରଣୀରେ, ଖଣ୍ଡଗିରିର ପ୍ରତ୍ୟେକ ଧୂଳିରେ, ଖଣ୍ଡଗିରିର ପ୍ରତ୍ୟେକ ବାଲିଗରଡ଼ାରେ, ଖଣ୍ଡଗିରିର ଗଛରେ, ଖଣ୍ଡଗିରିର ପବନରେ, ଖଣ୍ଡଗିରିର ମାଟି, ପାଣି, ପବନରେ ତପସ୍ୱୀ ସାଧୁ ସାଧକ ମାନଙ୍କର ଶରୀର ମିଶି ଯାଇଛି। ଏହା ପରମ ପାବନ କ୍ଷେତ୍ର। ସେଇ ଅମୃତମୟ ତପସ୍ୟାର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଅତ୍ୟାଧୁନିକ ଯୁଗର ସାଧୁ ସନ୍ଥମାନେ ମଧ୍ୟ ଏଠି ବର୍ଷକରେ ଥରେ ଏକତ୍ରିତ ହୁଅନ୍ତି। ସେ ଖଣ୍ଡଗିରି ସାଧୁ ମେଳା ଆଜି ଖଣ୍ଡଗିରି କୁମ୍ଭ ମେଳାରେ ରୂପାନ୍ତରିତ ହେଇଛି। ମୁଁ ସମଗ୍ର ବିଶ୍ୱ ମାନବ ଜାତିକୁ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଅଧ୍ୟକ୍ଷ ପ୍ରସନ୍ନଜୀ ଏ ସମଗ୍ର ବିଶ୍ୱବାସୀଙ୍କୁ ଖଣ୍ଡଗିରି କୁମ୍ଭ ମେଳା ତରଫରୁ, ସାଧୁ ସନ୍ଥମାନଙ୍କ ତରଫରୁ ଅଶେଷ ଅଶେଷ ଶୁଭକାମନା ପ୍ରଦାନ କରୁଛି। ଜୟ ଜଗନ୍ନାଥ, ଜୟ ଖଣ୍ଡଗିରି କୁମ୍ଭ ମେଳା, ଜୟ ସାଧୁ ସନ୍ଥ କି ଜୟ।